୫୦୦ ଟଙ୍କିଆ ନୋଟକୁ ନେଇ ନୂଆ ଗାଇଡ଼ଲାଇନ ଜାରି କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ। ଏଣୁ ଯଦି ଆପଣଙ୍କ ପାଖରେ ୫୦୦ ଟଙ୍କିଆ ନୋଟ୍ ଥାଏ, ତେବେ ଏହି ଖବରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ବିମୁଦ୍ରାକରଣ ପରେ ଜାରି ହୋଇଥିବା ନୂଆ ୫୦୦ ଓ ୨୦୦୦ ନୋଟକୁ ନେଇ ଅନେକ ସମୟରେ ବିଭ୍ରାନ୍ତିକର ଖବର ସାମ୍ନାକୁ ଆସିଛି। କେବେ ଶୁଣିବାକୁ ମିଳିଛି ଖୁବ୍ ଶୀଘ୍ର ବନ୍ଦ ହୋଇଯିବ ୨୦୦୦ ଟଙ୍କିଆ ନୋଟ୍, ତ ପୁଣି କେବେ ଅଚଳ ହେବ ୫୦୦ ଟଙ୍କିଆ ନୋଟ୍। ଏପରି କ୍ଷେତ୍ରରେ ୫୦୦ ଟଙ୍କିଆ ନୋଟକୁ ନେଇ ନୂଆ ନିୟମ ଜାରି କରିଛି ଆରବିଆଇ। ଆରବିଆଇର ସୂଚନା ମୁତାବକ, ବିମୁଦ୍ରାକରଣ ପରେ ଦେଶରେ ପୁରୁଣା ୫୦୦ ଓ ୨୦୦୦ ଟଙ୍କିଆ ଅଚଳ ହୋଇଯାଇଥିଲା। ପରେ ଜାରି ହୋଇଛି ନୂଆ ୫୦୦ ଓ ୨୦୦୦ ଟଙ୍କିଆ ନୋଟ୍। ସେହିପରି ୧୦ ଟଙ୍କିଆ, ୨୦ ଟଙ୍କିଆ, ୫୦ ଟଙ୍କିଆ ଓ ୧୦୦ ଟଙ୍କିଆ ସହ ୨୦୦୦ ଟଙ୍କିଆ ନୋଟ୍ ବି ଜାରି କରୁଛି ଆରବିଆଇ। ଏଭଳି ସ୍ଥିତିରେ ଯଦି ଆପଣ ଏଟିଏମ୍ରୁ ଟଙ୍କା ବାହାର କରିବା ବେଳେ ପୁରୁଣା ଚିରାଫଟା ୫୦୦ ଟଙ୍କିଆ ନୋଟ୍ ପାଉଛନ୍ତି, ତେବେ ଏହାକୁ ଘରେ ନ ରଖି ତୁରନ୍ତ ବ୍ୟାଙ୍କରେ ବଦଳାଇ ଦେବାକୁ କହିଛି ଆରବିଆଇ। ଏହା ସହ ଆରବିଆଇ ପକ୍ଷରୁ ୫୦୦ ଟଙ୍କିଆ ନୋଟକୁ ଚିହ୍ନିବା ପାଇଁ କେତେକ ସୂଚନା ମଧ୍ୟ ଜାରି କରାଯାଇଛି। ଯଦି ଆପଣଙ୍କ ପାଖରେ ଥିବା ୫୦୦ ଟଙ୍କିଆ ନୋଟ୍ କୋଣରୁ ମଝିରେ ଫାଟିଛି, ତେବେ ଏହା ଅନଫିଟ୍ ବୋଲି ଗଣିତ କରାଯିବ। ସେହିପରି ନୋଟ୍ଟି ଯଦି ଅତ୍ୟନ୍ତ ପୁରୁଣା ହୋଇଯାଏ ଓ ଏହା ଉପରେ ମାଟି ଲାଗିଥାଏ, ତେବେ ଏହା ମଧ୍ୟ ଅନଫିଟ୍ ବୋଲି ଧରାଯିବ ବୋଲି କହିଛି ଆରବିଆଇ। ଏହା ସହ ଅନେକ ଥର ବ୍ୟବହାର ଯୋଗୁଁ ୫୦୦ ଟଙ୍କିଆ ନୋଟ୍ ଖରାପ ମଧ୍ୟ ହୋଇଥାଏ, ତେବେ ଏହା ମଧ୍ୟ ଅନଫିଟ୍ ବୋଲି କହିଛି ଆରବିଆଇ। ଏହା ବାଦ ନୋଟ୍ରେ ଗ୍ରାଫିକ୍ସ ବଦଳା ଯାଇଥିଲେ କିମ୍ବା ନୋଟ୍ର ରଙ୍ଗ ଉଡ଼ିଯାଇଥିଲେ ଏହାକୁ ଅନଫିଟ୍ ଘୋଷଣା କରାଯିବ। ଏଣୁ ରିଜର୍ଭ ବ୍ୟାଙ୍କର ସୂଚନା ମୁତାବକ, ଯଦି ଆପଣଙ୍କ ପାଖରେ ଏଭଳି ୫୦୦ ଟଙ୍କିଆ ପୁରୁଣା ଏବଂ ଚିରାଫଟା ନୋଟ୍ ରହିଛି, ତେବେ ତୁରନ୍ତ ଏହାକୁ ବଦଳାଇ ଦେବାକୁ ନିର୍ଦ୍ଦେଶ ଦେଇଛି ଆରବିଆଇ। ଯଦି ବ୍ୟାଙ୍କ ଏହାକୁ ଗ୍ରହଣ କରିବାକୁ ମନା କରେ, ତେବେ ଗ୍ରାହକ ଏ ସମ୍ପର୍କରେ ଅଭିଯୋଗ ମଧ୍ୟ କରିପାରିବେ ବୋଲି କହିଛି ଆରବିଆଇ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।